ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନିକଟସ୍ଥ କେରଣ୍ଡି ଗ୍ରାମର ଗୋବର୍ଦ୍ଧନ ମିର୍ଗାନର ସ୍ତ୍ରୀ ବାଲମତୀ ମିର୍ଗାନଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଗତ ଶନିବାର ଦିନ ପ୍ରସବ ପାଇଁ ନେଇଥିଲେ। ଶନିବାର ଦିନ ତାଙ୍କର ଗୋଟିଏ ଶିଶୁକନ୍ୟା ଜନ୍ମ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଶିଶୁର ପରିସ୍ରା ଓ ମଳଦ୍ୱାର ନାହିଁ, ଗୋଟି ପଟେ ବାହାରୁଛି ମଳମୂତ୍ର। ଶିଶୁଟିର ଏପରି ପରିସ୍ଥିତି ଦେଖି ଡାବୁଗାଁ ସ୍ୱାସ୍ଥ୍ୟ ବିଭାଗ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କଲେ। ନବରଙ୍ଗପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବା ପରେ ନବଜାତ ଶିଶୁକନ୍ୟାକୁ କୋରାପୁଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କଲେ। କୋରାପୁଟ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ଅସ୍ତ୍ରୋପଚାର ବା ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ପରାମର୍ଶ ଦେଲେ। ଶିଶୁକନ୍ୟାର ଚିକିତ୍ସା ପାଇଁ ଆଖପାଖ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ 2 ଦିନ ହେବ ବୁଲାଉଛନ୍ତି ପରିବାର ବର୍ଗ। କିନ୍ତୁ ସବୁ ଡାକ୍ତର ଗୋଟିଏ ମତ, ଏଠାରେ ଭଲ ହେବନି, ଯଥାଶୀଘ୍ର ବ୍ରହ୍ମପୁରକୁ ନେଇଯାଅ। ବ୍ରହ୍ମପୁର ନେବା ପାଇଁ ସାହସ ପାଉନାହିଁ, କାରଣ ସେ ଗୋଟିଏ ଦିନ ମଜୁରିଆ, ତାଙ୍କ ରୋଜଗାରରେ ପରିବାର ଚଳିବା କଷ୍ଟ। ଏଭଳି ସ୍ଥଳେ ନବଜାତ ଶିଶୁକନ୍ୟା ଚିକିତ୍ସା ପାଇଁ ତାଙ୍କ ପାଇଁ ସମ୍ଭବ ନୁହେଁ। ହେଲେ ଚିକିତ୍ସା ପାଇଁ ଯୋଗାଡ଼ କରିପାରୁନାହାନ୍ତି ଅର୍ଥ। ଶେଷରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଯିବାକୁ ସ୍ଥିର କରିଛନ୍ତି। ଶିଶୁଟିର ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ତାଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।
ଡାବୁଗାଁ ନେଲୁ, ସେଠି ଜନ୍ମ ହେଲା ଝିଅଟା। ଜନ୍ମ ହେବା ପାଇଁ ଏଠି ହେବ ନାହିଁ ବୋଲି କହିଲା। କହିବା ନାହିଁ, ନରଙ୍ଗପୁର ନେଲୁ। ନରଙ୍ଗପୁର ନେଲୁ, ହାଇଠି ରଖିଲା ଅଧଘଣ୍ଟା। ଅଧଘଣ୍ଟା ରଖବାକ ନାଇଁ କି ହାଇମନ କହିଲା, ଡାକ୍ତର କହିଲା, ନାଇଁ ଏଠି ହେବ ନାହିଁ, କୋରାପୁଟ ନେଇଯା, କୋରାପୁଟ ନେଇଯା ବୋଲେ। ଟିକେ ହାଇଥିନୁ କାଗଜପତ୍ର ଦେଲେ, କୋରାପୁଟ ଧରିଗଲୁ। କୋରାପୁଟ ନେଲୁ ଆଜ୍ଞା, ଗୋଟେ ଦିନ ରଖିଲା, ସକାଳ ପାଇଲା। ସକାଳ ପାଇବା ନାଇଁ କି ନାଇଁ ଆମକେ କହିଲା ହେଲେ ଡକ୍ଟର ଆଇଲା। ଡକ୍ଟର ଆଇବା ନାହିଁ, ଏଠି ହେବ ନାହିଁ, ବ୍ରହ୍ମପୁର ଧରିଯା ବୋଲିକରି ଆଉ ସେଠି କହିଲା। ଏବେ ଆଜ୍ଞା ସରକାର ତରଫରୁ ଆମକୁ କ'ଣ ଚାଲିଛି ଆଜ୍ଞା? ଆମକୁ ସରକାର, ଆମର ମା ବାପା ସେମାନେ ତ ଆମର ଟିକେ ଛୁଆ ପାଇଁ ସରକାର ଆମକେ ଚାହିଁଲେ ତ ଭଲ ଭଲ ହେଇଛି ବୋଲିକରି ଆମେ କହିବୁ।